କଥା ଥରେ କ'ଣ ହେଇଛି ନା, ଗୋଟେ ଲୋକଟେ ଏଠି ମାରିଦେଇ ପଳେଇଛି। ତାପରେ ଏକା ଖଣ୍ଡେ ମାରିଦେଇଛି, ମାରିଦେଇ ପଳେଇଛି। ତାପରେ ବାଟ ଯେତିକି ବାଇକ୍ ବାଲା ଯାଇଛନ୍ତି, ତାଙ୍କ ଅବସ୍ଥା ବାହାର। କମ୍ ସେ କମ୍ ସେ 3ଟା ଖଣ୍ଡେ ଇଞ୍ଜେକ୍ସନ୍ ଦେଇକି ଯାଇଛନ୍ତି। ହାଏ, ନମସ୍ତେ, ଭଲ ଅଛନ୍ତି ସମସ୍ତେ? ମୁଁ ଉତ୍ତମ। ଆଜି ଆପଣ ଦେଖେଇଛି ଟିକେ ଆପଣଙ୍କର ବେଙ୍ଗାଳୁରୁ ସହର ଟିକେ ବୁଲାବୁଲି ହେଉଛି। ଆଉ ଆପଣ ଦେଖିପାରୁଥିବେ, ଏଇ ହିସାବରେ ଆମେ ଆଗକୁ ଆଗକୁ ଚାଲିଛନ୍ତି। ରାସ୍ତା କାମ ପ୍ରବଳ ଚାଲିଛି, ତ ରାସ୍ତାଟା ଭଲ ନାହିଁ ବୋଲି କ୍ୟାମେରାଟା ବେଶୀ ଉପରକୁ ହେଇପାରୁନାହିଁ। ଆମର ଟ୍ରାଫିକ୍ ପୋଲିସ ବାବୁ ସାମ୍ନାରେ ଠିଆ ହେଇଛନ୍ତି। ସାମ୍ନାରେ ଯେଉଁ ଆସିଛି, ଏଟା ହେଉଛି ଆପଣଙ୍କର ମେଟ୍ରୋ ଷ୍ଟେସନ। ଏଠି ମୁଁ ଗୋଟେ ଜିନିଷ ଦେଖିଲି କି ଏପଟେ ଛୋଟ ଛୋଟ ପାନ ଦୋକାନ କରିକି ବହୁତ ଗୁଡ଼ାଏ ପଇସା କମାଉଛନ୍ତି। ଏଇ ଦେଖ, ଯେମିତିକି ସାମ୍ନାରେ ଗୋଟେ ଅଛି ଗୋଟେ ମଦ କାଉଣ୍ଟରଟା, ଏପଟେ ପାନ ଦୋକାନ। ସେ ପାନ ଦୋକାନରେ ମାସକୁ ସେ 3 ଲକ୍ଷ ଟଙ୍କା କରୁଥିବ। କାହିଁକିନା ଆମର ଗୋଟେ ଓଡ଼ିଆ ଲୋକ ଗୋଟେ ଅଛି, ସେଠି ତାକୁ ପଚାରିଥିଲି, ମୁଁ କହିଲି ଦିନକୁ କେତେ ଟଙ୍କା? ସେ କହୁଛି କମ୍ ସେ କମ୍ ଦିନକୁ ଲୋକାଲ ଲୋକଙ୍କୁ ଦେଇକି ପଇସା ବି ଟଙ୍କାର ଢେର ଗୋଟେ ବଞ୍ଚି ହେଉଛି, ଯେଉଁଟାକି 20,000 ଟଙ୍କା କମ୍ ସେ କମ୍, ନହେଲେ ବେଶୀ କିଛି ନହେଲେ ଏଇ 5-7 ହଜାର ଟଙ୍କା ତ କମ୍। ପୁରା ନୂଆ ନୂଆ ଦୋକାନ ଖୋଲିଛନ୍ତି। ଆଉ ଯେଉଁମାନେ ଅଲଗା 2 ନମ୍ବର ବେପାର କରୁଛନ୍ତି, 20-25 ହଜାର ଟଙ୍କା ପକ୍କା ମାସକୁ ଅଛି। ଏଇ ସାର୍ ଆମେ ଆସିଲେ ଆଗକୁ ଆଗକୁ ଚାଲିଛନ୍ତି। ଆଜି ଜୋରସେ ଗରମ ହେଇଛି। ଏଠିକା ଜାଗାଟା ଦେଖନ୍ତୁ, ମେଟ୍ରୋ ଷ୍ଟେସନ ତଳେ, ମେଟ୍ରୋ ଷ୍ଟେସନ ତଳେ ଏଇଭଳିଆ ହେଇଛି ଜାଗାଟା। ଏଠି ମାନେ ବହୁତ ବର୍ଷା ବହୁତ ଗୁଡ଼ାଏ।